କାରଣ ଗତଥର ସେମାନେ କହିଥିଲେ ଏଥର 120 ବୋଲି, କିନ୍ତୁ ଦେଖିଲା ବେଳକୁ ସେମାନେ ଗତଥର ସେମାନଙ୍କର ବହୁ ବାହାସ୍ଫୋଟ ସତ୍ତ୍ୱେ ବି ଆରଥର କହିଥିଲେ ଯେ ଏଇଟା ହେଉଛି ଗୋଟେ ଜଙ୍କ ଲଗା ଜେନେରେଟର, ତାକୁ ଓଡ଼ିଶାର ଲୋକମାନେ ଏଥର ଫିଙ୍ଗିଦେବେ ସମୁଦ୍ର ଭିତରକୁ, କିନ୍ତୁ ତାହା ହେଲା ନାହିଁ। ଏବଂ ମୋଦିଜୀଙ୍କର ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ମଧ୍ୟ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପାଇଁ ସଫଳ ହୋଇପାରିଲା ନାହିଁ। ଆମେ ଅପେକ୍ଷା କରିବା, ଆଟଲିଷ୍ଟ 4 ତାରିଖ ଦିନ ହିଁ ଓଡ଼ିଶାର ଲୋକମାନେ ଜଣେଇଦେବେ ଯେ ପ୍ରକୃତରେ ସେମାନେ ମୋଦିଜୀଙ୍କି ଭଲ ପାଆନ୍ତି କିମ୍ବା ନବୀନ ବାବୁଙ୍କୁ ଭଲ ପାଆନ୍ତି। ଆମେ ସମସ୍ତେ ଜାଣିଛେ ଯେ ନବୀନ ବାବୁ ହେଉଛନ୍ତି ଜଣେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଲୋକ। ସେ ସରଳ ନିରାଡ଼ମ୍ବର ଜୀବନଯାପନ କରନ୍ତି। ମୋଦିଜୀଙ୍କ ଭଳି ପ୍ରତି 5 ମିନିଟ୍ରେ ଗୋଟେ ଲେଖାଏଁ ଡ୍ରେସ୍ ବଦଳାନ୍ତିନି। ସେ ତାଙ୍କର ସେଇ ସାଧା ଟ୍ରାଉଜରଟିଏ, ପଞ୍ଜାବୀଟିଏ ଆଉ ପାଦରେ ହଳେ ଚପଲ, କାନପୁରୀ ଚପଲ ପିନ୍ଧିକିରି ସେ ତାଙ୍କର ମାନେ ଦିନଚର୍ଯ୍ୟା କରନ୍ତି। ଏଭଳି ଅବସ୍ଥାରେ ନବୀନ ବାବୁଙ୍କ ଯାବତୀୟ ପ୍ରକାର ଅଶାଳୀନ ମନ୍ତବ୍ୟ କରି ନବୀନ ବାବୁଙ୍କ ପ୍ରତି ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି କଥା ହେଉଛି କ'ଣ କି, ମୋଦିଜୀଙ୍କର ଏଇଟା ଓଡ଼ିଶା ପ୍ରଥମ ଗସ୍ତ ନୁହଁ। ମୋଦିଜୀ ଏ ଭିତରେ ବାରମ୍ବାର 3-4 ଥର ଆସିଲେଣି। କେବଳ ମୋଦିଜୀ ନୁହନ୍ତି, ତାଙ୍କ ଦଳର ବହୁ ନେତା, ତୁଙ୍ଗ ନେତା ଆସିଛନ୍ତି। ଅମିତ ଶାହାଙ୍କଠୁ ଆରମ୍ଭ କରି ବହୁ ତୁଙ୍ଗ ନେତା ଆସିଛନ୍ତି, ବହୁ ଅଭିନେତା ଅଭିନେତ୍ରୀ ମଧ୍ୟ ଆସିଛନ୍ତି। ସେମାନେ ଓଡ଼ିଶାଟାକୁ ଟାର୍ଗେଟ୍ କରିଛନ୍ତି କିଭଳି ଭାବରେ ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା କରିବେ ବୋଲି। ଏବଂ ସେଇଟା ବାରମ୍ବାର ସେମାନେ କହୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଏଥର ଓଡ଼ିଶାର ସବୁତକ ସିଟ୍ ଦଖଲ କରିବୁ ବୋଲି। ଏବଂ ସେଇ ଯେଉଁ ତାଙ୍କର ଯେଉଁ ଡିଜାୟାରଟା ଅଛି, ତାକୁ ପୂରଣ କରିବା ପାଇଁ ମୋଦିଜୀ ଆପ୍ରାଣ ଚେଷ୍ଟା ଚଲାଇଛନ୍ତି। କାରଣ ଗତଥର ସେମାନେ କହିଥିଲେ ଏଥର 120 ବୋଲି, କିନ୍ତୁ ଦେଖିଲା ବେଳକୁ ସେମାନେ ଗତଥର ସେମାନଙ୍କର ବହୁ ବାହାସ୍ଫୋଟ ସତ୍ତ୍ୱେ ବି ଆରଥର କହିଥିଲେ ଯେ ଏଇଟା ହେଉଛି ଗୋଟେ ଜଙ୍କ ଲଗା ଜେନେରେଟର, ତାକୁ ଓଡ଼ିଶାର ଲୋକମାନେ ଏଥର ଫିଙ୍ଗିଦେବେ ସମୁଦ୍ର ଭିତରକୁ, କିନ୍ତୁ ତାହା ହେଲା ନାହିଁ। ଏବଂ ମୋଦିଜୀଙ୍କର ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ମଧ୍ୟ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପାଇଁ ସଫଳ ହୋଇପାରିଲା ନାହିଁ। ସେ 23 ଭିତରେ ସୀମିତ ରହିଲା। ତେଣୁ ଏଥର ତାଙ୍କର ଇଚ୍ଛା ଯେ ଯେକୌଣସି ମତେ ଶାସନ କ୍ଷମତାକୁ ଆସିବେ ଓଡ଼ିଶାରେ। ତେଣୁ ମୋଦିଜୀ ଏବଂ ତାଙ୍କର ଯେଉଁ ସବୁ ତୁଙ୍ଗ ନେତାମାନେ, ସେମାନେ ମନ ପ୍ରାଣ ସବୁ ଲଗେଇ ଦେଇଛନ୍ତି। ଏପରିକି ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି ଏଠି ପ୍ରଚାର କରୁଛନ୍ତି। ଯେଉଁ ରାଜ୍ୟ ଗୁଡ଼ିକର ଅଛି ବିଜେପି ଶାସନ ଅଛି, ସେଠାର ମୁଖ୍ୟମନ୍ତ୍ରୀମାନେ ଏବଂ ତୁଙ୍ଗ ନେତାମାନେ ମଧ୍ୟ ଆସୁଛନ୍ତି। ଏ ଭିତରେ ହେମମାଳିନୀ ମଧ୍ୟ ଆସିଲେ ଏବଂ ଅରୁଣ ଗୋଭିଲ ମଧ୍ୟ ଆସିଲେ। ତେଣୁକରି ସେମାନେ ସବୁ ପ୍ରକାର ମ୍ୟାଜିକ୍ ୟୁଜ୍ କରିକିରି ଓଡ଼ିଶାକୁ କିଭଳି ଭାବରେ ଦଖଲ କରିବେ, ସେଇଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏବଂ ଏ ଉଦ୍ୟମ କେତେ ଦୂର ସଫଳ ହେବ, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି। କାରଣ ଯାହା ଦେଖାଯାଉଛି ଯେ ଓଡ଼ିଶାର ଲୋକମାନେ ସେମାନେ ମାନେ କେତେବେଳେ ହେଲେ ସାମ୍ପ୍ରଦାୟିକତା ଦ୍ୱାରା ପ୍ରଭାବିତ ହେଇନାହାନ୍ତି। ସେମାନେ ସବୁବେଳେ ମାନେ ଯିଏ ଓଡ଼ିଶାର ପ୍ରଗତି ପାଇଁ ଚେଷ୍ଟା କରିଛି ବା ଉଦ୍ୟମ କରିଛି, ସେମାନେ ତା ପଛରେ ସବୁବେଳେ ଠିଆ ହେଇଛନ୍ତି। ଯାହାଫଳରେ କି ବିଗତ 5 ଥର ଧରି ସେମାନେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଇଲେକ୍ଟ କରି ଚାଲିଛନ୍ତି। ଏବଂ ଏଥର ମଧ୍ୟ ନବୀନ ବାବୁ ତାଙ୍କର ଚଲେଇଛନ୍ତି, ଉଦ୍ୟମ ଚଲେଇଛନ୍ତି କିଭଳି ଭାବରେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଶାରେ ନୂଆ ରେକର୍ଡ଼ ସୃଷ୍ଟି କରିବେ। ଏଇଭଳି ଅବସ୍ଥାରେ ବିଜେପି ଯେଉଁଭଳି ଭାବରେ ଉଦ୍ୟମ କରୁଛି ଏବଂ ବିଜେଡ଼ି ତାକୁ ପ୍ରତିହତ କରିବା ପାଇଁ ଯେଭଳି ଉଦ୍ୟମ କରୁଛି, ତାର ଫଳାଫଳଟା, ତାର ଫାଇନାଲ୍ ଡିସିସନ୍ଟା ହେଉଛି ଓଡ଼ିଶାର ଜନସାଧାରଣଙ୍କ ହାତରେ। ତେଣୁକରି ଓଡ଼ିଶା ଜନସାଧାରଣ ହିଁ ଶେଷ ନିଷ୍ପତ୍ତି ନେବେ ଏବଂ ସେମାନେ କେଉଁ ନିଷ୍ପତ୍ତି ନେବେ, ସେଇଟା ଆଗାମୀ 4 ତାରିଖ ଦିନ ହିଁ ଜଣାପଡ଼ିଯିବ। ଆଉ ଏଥିରେ ବ୍ୟସ୍ତ ବିବ୍ରତ ହେଇକରି ଏଣୁ ତେଣୁ ଗପିବା, ୟା ତା ବିରୁଦ୍ଧରେ କହିବା, ଏସବୁ ଯେଉଁ ସବୁ ଚାଲିଛି, ମାନେ ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ମାନେ ଏପରିକି ଆମେ ଅପେକ୍ଷା କରିବା।
ଆଟଲିଷ୍ଟ 4 ତାରିଖ ଦିନ ହିଁ ଓଡ଼ିଶାର ଲୋକମାନେ ଜଣେଇଦେବେ ଯେ ପ୍ରକୃତରେ ସେମାନେ ମୋଦିଜୀଙ୍କି ଭଲ ପାଆନ୍ତି କିମ୍ବା ନବୀନ ବାବୁଙ୍କୁ ଭଲ ପାଆନ୍ତି।